ସମ୍ପର୍କ।
ହ୍ୟାଲୋ, ହ୍ୟାଲୋ ପ୍ରୀତି, ପ୍ରୀତି, ତୁ କୋଉଠି ହେଲୁଣି? ତୁ ନର୍ସିଂ ହୋମ୍ର 79 ରୁମ୍ ନମ୍ବର ଆଉ 29 ବେଡ୍ ନମ୍ବରରେ ଜଲ୍ଦି ଆସିକି ପହଞ୍ଚ। ଶୁଣ, ତୁ ଆସିକି ପହଞ୍ଚିଲା ପରେ ମୁଁ ତୋତେ ସବୁ କହିବି। ପ୍ଲିଜ୍ ପ୍ରୀତି, ତୁ ଜଲ୍ଦି ଆସିକି ପହଞ୍ଚ। ମୁଁ ରଖୁଛି ପ୍ରୀତି। ଓ ନୋ, ମୁଁ ଏବେ କ'ଣ କରିବି? ସେ ପିଲାଟାକୁ ନେଇ ମୁଁ କୁଆଡ଼େ ଯିବି? କାହା ଆଗରେ ମୁଁ ମୁଣ୍ଡ ଦେଖେଇବି? ବାପା ଯେତେବେଳେ ଏ କଥା ଜାଣିଯିବେ, ତାହେଲେ ସିଏ ହୁଏତ ଆତ୍ମହତ୍ୟା କରିଦେବେ। ଆଉ ପ୍ରୀତି ଯଦି ମୋ କଥା ରାଜି ନ ହୁଏ, ତାହେଲେ ମୁଁ ପୁରା ବର୍ବାଦ ହେଇଯିବି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। କ'ଣ କରିବି? ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି?
ପ୍ରାଚୀ, କ'ଣ ହେଇଛି? ତୁ ମତେ ହଠାତ୍ ଏମିତି ଫୋନ କରି ମେଡିକାଲକୁ କାହିଁକି ଡକେଇଲୁ?
ପ୍ରୀତି, ତୁ ହଉଛୁ ମୋର ସବୁଠୁ ଭଲ ସାଙ୍ଗ। ମୁଁ ତତେ ମୋ ଜୀବନଠୁ ବି ଅଧିକା ଭଲ ପାଏ। ଏ ପ୍ରୀତି, ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
ଆରେ କ'ଣ ହେଇଛି? କିଛି ନ କହି ଏମିତି ବ୍ୟସ୍ତ ହଉଛୁ କାହିଁକି? କ'ଣ ହେଇଛି କହ।
ତୁ ତ ଜାଣିଛୁ, ଆସନ୍ତା 15 ତାରିଖରେ ମୋ ବାହାଘର।
ହଁ, ଏକଥା ତ ମତେ ଅଙ୍କଲ ଫୋନ କରି କହିଥିଲେ, ଆଉ ଏକଥା ବି କହିଛନ୍ତି ତୋ ବର ଗୋଟେ ପୋଲିସ ଅଫିସର, ସ୍ମାର୍ଟ ଯେମିତି ହ୍ୟାଣ୍ଡସମ୍ ବି ସେମିତି।
କିନ୍ତୁ ମୋ ମ୍ୟାରେଜ ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେବୁ? ଏ ପ୍ରାଚୀ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତୁ ଆତ୍ମହତ୍ୟା କରିବୁ କ'ଣ ପାଇଁ? କ'ଣ ହେଇଛି?
ପ୍ରୀତି, ପ୍ରୀତି, ମୁଁ ମୋର ସବୁ କିଛି ହରେଇ ବସିଛି।
ହ୍ୱାଟ୍? ତୁ ଏମିତି କ'ଣ କହୁଛୁ?
ହଁ ପ୍ରୀତି, ସେଦିନ କଲେଜ ଛୁଟି ପରେ ତୁ ତୋ ଘରକୁ ଚାଲିଗଲୁ, ମୁଁ ବି ମୋ ଘରକୁ ଗଲି ଭାରି। ସେଦିନ ବାପା କୋର୍ଟରୁ ଫେରିବାରେ ଲେଟ୍ କଲେ, ମୁଁ ନନ୍ଦନକାନନ ବୁଲିବାକୁ ପଳେଇଲି। ସେଇଠି ଗୋଟେ ପିଲା ସହିତ ମୋର ଭେଟ ହେଲା। ଅଳ୍ପ ସମୟର କଥାବାର୍ତ୍ତା ଭିତରେ ତା ପ୍ରତି ମୋର ୱିକନେସ୍ ଆସିଗଲା। ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଲୁ। ଆଉ ସବୁଦିନ ସେଇ ନନ୍ଦନକାନନରେ ହିଁ ଆମର ଦେଖା ହୁଏ। ଆଉ ତାରି ଭିତରେ ମୁଁ ମୋର ସବୁ କିଛି ତା ପାଖରେ ସମର୍ପଣ କରିଦେଇଛି।
ଯଦି ଏତେ ବାଟ ଆଗେଇ ଯାଇଥିଲୁ, ତାହେଲେ ଅଙ୍କଲକୁ କହି ତୋ ମ୍ୟାରେଜ ପ୍ରସ୍ତାବଟା ଫାଇନାଲ କରିଦେଲୁନି କାହିଁକି?
ଦେଖ ପ୍ରୀତି, ତା ଘର ଆଡ୍ରେସ୍ କ'ଣ ମତେ କିଛି ବି ଜଣା ନଥିଲା। ଆଉ ଫୋନଟା ରିଷ୍ଟାର୍ଟ ମାରୁ ମାରୁ କଣ୍ଟାକ୍ଟ ଲିଷ୍ଟରୁ ତା ନମ୍ବର ବି ଡିଲିଟ୍ ହେଇଗଲା। ତୁ ମତେ ବିଶ୍ୱାସ କର ପ୍ରୀତି, ତାକୁ ମୁଁ ବହୁତ ଖୋଜିଛି, ହେଲେ ମୁଁ ତାକୁ ପାଇନି। ତୁ କହ, ମୁଁ ଏବେ କ'ଣ କରିବି?
ମୋ ମତରେ ଏମିତି ଆକସ୍ମିକ ଭାବେ ଘଟି ଯାଇଥିବା ଅଜଣା ମୁହୂର୍ତ୍ତକୁ ତୁ ଭୁଲି ଯା।
ନାଇଁ, ପାରିବିନି, ପାରିବିନି ମୁଁ।
ସେ ଯଦି ଭୁଲିଗଲା, ତାହେଲେ ତୁ କାହିଁକି ପାରିବୁନି?
ଏଇଥିପାଇଁ ଯେ ତା ରକ୍ତକୁ ମୁଁ ଦେହରେ ଧରି ମା ହେଇସାରିଛି।
ନା, ଏସବୁ ମିଛ କଥା, ମିଛ କଥା ଏସବୁ।
ମିଛ ନୁହଁ, ସତ। 4 ଦିନର ପିଲାଟା ଆଜି ହସ୍ପିଟାଲ ବେଡ୍ରେ ପଡ଼ି କାନ୍ଦୁଛି। ନା ମୁଁ ତାକୁ ମୋ କୋଳକୁ ନେଇ ପାରୁଛି, ନା ମୁଁ ତାକୁ ଟିକେ କ୍ଷୀର ଦେଇ ପାରୁଛି।
ଓ ମାଇ ଗଡ୍! ହେ ପ୍ରାଚୀ, ତୁ ଏ କ'ଣ କଲୁ? ଏମିତି ଭୁଲ ତୁ କ'ଣ ପାଇଁ କଲୁ?
ପ୍ରୀତି, ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କି କଥା? ମୁଁ ତୋତେ କି ପ୍ରକାର ସାହାଯ୍ୟ କରିପାରିବି?
ତୁ ସେ ପିଲାଟାକୁ କୋଳେଇ ନେଇ ପାରିବୁ?
କ'ଣ କହିଲୁ ପ୍ରାଚୀ? ତୋ ପିଲାକୁ ମୁଁ କୋଳେଇ ନେବି? ନାଇଁ ନାଇଁ ନାଇଁ, ମୁଁ କୁଆଁରୀ ବୟସରେ ମା ହେଇପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଏ ପ୍ରୀତି, ମୋ ବାହାଘର ଆଉ 4 ଦିନ ରହିଲା। ଏ ସମୟରେ ତୁ ଯଦି ମୋତେ ସାହାଯ୍ୟ ନ କରୁ, ମୁଁ କ'ଣ କରିବି? କାହା ଆଗରେ ମୋ ମୁହଁ ଦେଖେଇବି? ଆଉ ଏକଥା ସବୁ ପଦାରେ ପଡ଼ିଗଲେ ମୋ ବାପାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି, ମୋ ଦେହରେ ବି ଗୋଟେ କଳଙ୍କ ଲାଗିଯିବ।
ହେଲେ ସେ କଳଙ୍କକୁ ମୁଁ ମୁଣ୍ଡେଇ ନେବି କେମିତି? କୁଆଁରୀ ବୟସରେ ମୁଁ ମା ହେବି କେମିତି? ଏତେ ବଡ଼ କଳଙ୍କକୁ ମୁଁ ମୁଣ୍ଡେଇ ନେଇ ପାରିବିନି, ମୁଁ ପାରିବିନି।
ପ୍ରୀତି, ତୁ ବିଶ୍ୱାସ କର, ତୋ ମୁଣ୍ଡରେ ମୁଁ କଳଙ୍କ ଲାଗିବାକୁ ଦେବିନି। ମୋ ବାହାଘର ପରେ ମୁଁ ବନ୍ଧ୍ୟାର ଅଭିନୟ କରିବି, ଆଉ ପୋଷ୍ୟ ପୁତ୍ର ଆଳରେ ମୋ ପୁଅକୁ ମୁଁ ତୋ ପାଖରୁ ନେଇଯିବି। ମତେ ବିଶ୍ୱାସ କର ପ୍ରୀତି, ଏକଥା କେହି ବି ଜାଣିବେନି।
ନାଇଁ ନାଇଁ, ହେଲେ କୁଆଁରୀ ବୟସରେ ମୁଁ ମା ହେବି କେମିତି? ମୁଁ ଗୋଟେ ଅବିବାହିତ।
ନାଇଁ ପ୍ରୀତି, ତୁ ଅବିବାହିତ ନୁହଁ। ମୋ ପୁଅ ପାଇଁ ତୁ ମଥାରେ ସିନ୍ଦୁର ପିନ୍ଧିବୁ, ହାତରେ ଶଙ୍ଖା ପିନ୍ଧିବୁ, ମିଛ ମାର ଅଭିନୟ କରିବୁ। କହ ପ୍ରୀତି, ତୁ କଣ ପାରିବୁନି? କହ ପ୍ରୀତି, ତୁ କଣ ପାରିବୁନି? କହ ପ୍ରୀତି, ତୁ କଣ ପାରିବୁନି?
ନା, ଏତେ ବଡ଼ ଅଗ୍ନି ପରୀକ୍ଷାରେ ମୁଁ ସମ୍ମୁଖୀନ ହେଇପାରିବିନି, ପାରିବିନି ମୁଁ।
ହେ ପ୍ରୀତି, ତୁ ମନା କରନା ଲୋ। ତୁ ମନା କଲେ ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ମୁଁ ପାରିବିନି, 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 ପାରିବିନି।
ତୁ ଚାଲିଯା ପ୍ରୀତି, ହେଲେ ତୁ ଯିବା ଆଗରୁ ଗୋଟେ କଥା ମନେ ରଖ, ଆଜିଠାରୁ ତୁ ସବୁଦିନ ପାଇଁ ମୋ ପାଇଁ।
ପହଞ୍ଚିବା ଆଗରୁ ଶୁଣିବୁ, ତୋ ସାଙ୍ଗ ପ୍ରାଚୀ ବି ମରି ଯାଇଛି।
ଠିଆ ହୋ ପ୍ରାଚୀ। ମୁଁ ତ ପ୍ରସ୍ତାବରେ ରାଜି। ନା ମୁଁ ଆଜି ଦେବକୀ, ନା ମୁଁ ଆଜି ଯଶୋଦା, ନା ମୋ ବକ୍ଷରୁ କ୍ଷୀର ବାହାରୁଛି, ନା ମୋ କୋଳରେ ସ୍ନେହ ମମତା ଅଛି। ତଥାପି ମୁଁ ହେବି ଗୋଟେ କେୟାରଟେକର ମା। ଗୋଟେ ଅଜଣା ଅଶୁଣା ଛୁଆର ସମ୍ପର୍କକୁ ମୁଁ ବେକରେ ବାନ୍ଧି ବୁଲିବି। ପାଦ ଖସିଲେ କଳଙ୍କ ଲାଗିବ, କଥା ବାହାରିଲେ ମତେ ସମସ୍ତେ ଚରିତ୍ରହୀନା ବୋଲି କହିବେ, ଆଉ ମୋ ମଥା ଦେଖିଲେ ସମସ୍ତେ ମତେ ସତୀ ବୋଲି କହିବେ। ସମୟ ବଦଳିଗଲେ ସମୟ ମତେ ପଚାରିବ, ଏ ଛୁଆ ସହିତ ମୋର କି ସମ୍ପର୍କ? ପୁଣ୍ୟର ସମ୍ପର୍କ ନା ପାପ ସମ୍ପର୍କ?
ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାହି ଯାଏ ରାତି। ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାହି ଯାଏ ରାତି। ସମୟଟା ବଳି ଦିଏ ମିଛ କଳଙ୍କ, ମିଛ କଳଙ୍କ। ପାପ ସମ୍ପର୍କ ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରେ। ସର୍ବକାର୍ୟେଷୁ ମାଧବ। ଦଶ ରାବଣସ୍ୟ ମନ୍ଦୋଦରୀ ରାଷ୍ଟ୍ରସ୍ୟ ଗାନ୍ଧାରୀ ଦଶ ରାମସ୍ୟ ସୀତା ସିଦ୍ଧାନ୍ତସ୍ୟ ପ୍ରାଚୀ। ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ପକାଅ, ହାତ ଗଣ୍ଠି ପକାଅ। ଓମ୍ ବିଷ୍ଣୁ ବିଷ୍ଣୁ।
ମତେ ଛାଡ଼ିଦିଅନ୍ତୁ ପ୍ଲିଜ୍। ନା ନା, ମତେ ଛାଡ଼ିଦିଅନ୍ତୁ ପ୍ଲିଜ୍।
ଖରାପ, ଭାରି ଖରାପ। ଏ ତୋ ସାମ୍ବାଦିକ ବୋପାଟା ମୋ ବିରୁଦ୍ଧରେ ଲେଖି 3 ବର୍ଷ ପାଇଁ ମୋତେ ଜେଲ ପଠେଇଦେଲା। ଆଉ ତାରି ପ୍ରତିଶୋଧ ପାଇଁ ମୁଁ ଆଜି ତୋ ସ୍ୱାମୀଟାକୁ ମାରିଦେଲି। ଆଉ ତୋ ଅବସ୍ଥା ଆଜି ଏମିତି କରିବି ଯାହାକୁ ଦେଖି ତୋ ବୋପାଟା ସାରା ଜୀବନ ପାଇଁ ଖାଲି କାନ୍ଦିବ ବେ।
ନାଇଁ ନାଇଁ ଚନ୍ଦ୍ର ଭାଇ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି? ହ୍ୟାଲୋ, ଏଇ ତୁ ପରା ନୈବେଦ୍ୟ, ମୋ ପୂଜାରେ ନ ଲାଗିଲା ଯାଏ ମୁଁ ତୋତେ ଛାଡ଼ିଦେବି କେମିତି? ମୋ ଆସୁନୁ।
ମନେ ରଖ, ନାରୀର ଅନ୍ୟ ନାମ ନର୍କକୁଣ୍ଡ।
ଖରାପ, ଭାରି ଖରାପ। ରାଇଟ୍, ତୋ ଭଳି କେତେ ସୁନ୍ଦରୀ ଝିଅକୁ ନେଇ ମୁଁ ବେପାର କରିଛି ବେ। ଆବେ 30 ବର୍ଷ ହେଲା ବାହା ନ ହୋଇ ସୁନ୍ଦରୀ ମହଲରେ ଶୋଉଛି, ହେଲେ ଆଜି ଯାଏ ଏ ଗାଲରେ ଦାଗ ଲଗି ନଥିଲା। ତୁ ଶାଳୀ ଚନ୍ଦ୍ର ଭାଇ ଗାଲରେ ଦାଗ ଲଗେଇଦେଲୁ। ତୁ ଦେଖ ଏ ଦାଗକୁ ତୋରି ନର୍କ କୁଣ୍ଡରେ ମୁଁ କେମିତି ଧୋଉଛି ଦେଖ। ଦାଗ ଲଗେଇଦେଲୁ ବେ।
ସାର୍, ଆପଣ କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ ସାର୍।
ବିକାଶ, ତମେ
ସାର୍, ସବୁ ସରିଗଲା ସାର୍, ସବୁ ସରିଗଲା।
ଆରେ କ'ଣ ହେଇଛି କଥାଟା ଖୋଲିକିରି କୁହ।
ସାର୍, ସିଦ୍ଧାର୍ଥ ବାବୁ ପ୍ରାଚୀକୁ ଛାଡ଼ି ମୁଁ ଘରକୁ ବାହାରୁଥିଲି।
ହଁ,
ଠିକ୍ ସେଇ ସମୟରେ ସେମାନେ ଯୋଉ କାରରେ ଯାଉଥିଲେ, ତାଙ୍କ ଡ୍ରାଇଭର ଆସି ମୋତେ କହିଲା, ଆଠଗଡ଼ ଜଙ୍ଗଲ ଭିତରେ କାରକୁ ଅଟକି ଦୁର୍ବୃତ୍ତମାନେ ସେମାନଙ୍କ ଉପରେ ଆଟାକ୍ କରିଛନ୍ତି।
ହଁ,
ସାର୍, ଆରେ ଘଟଣା କ'ଣ ହେଇଛି ମୁଁ ଜାଣିନି ସାର୍।
ନାଇଁ, ଅସମ୍ଭବ, ଅସମ୍ଭବ ଏଇଟା। ଏ ବିକାଶ, ତମେ ସେ ଡ୍ରାଇଭର ଠାରୁ ଭଲ ଭାବରେ ବୁଝିଛ ତ?
ହଁ ସାର୍, ମୁଁ ଭଲ ଭାବରେ ବୁଝୁଛି। ଆପଣ ଜଲ୍ଦି ଚାଲନ୍ତୁ, ଆମେ ସ୍ପଟ୍ ଉପରକୁ ଯିବା।
ୟେସ୍, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଆସନ୍ତୁ ସାର୍, ଆସନ୍ତୁ। ପ୍ରାଚୀ,
ଏ ମା, ଆରେ ମୁଁ ଇଏ କ'ଣ ଦେଖୁଛି? ତୋର ଇଏ କି ବେଶ?
ବର ବାହୁଡ଼ା ବେଶ ବାପା। ବର ସିନା କନ୍ୟାକୁ ନେଇ ତା ଘରକୁ ଯାଏ, ହେଲେ ଆଜି ମୁଁ ବରକୁ ଛାଡ଼ି ଦେଇ କନ୍ୟା ବାହୁଡ଼ା ବେଶ ସାଜିଛି। ଆସନ୍ତୁ ବାପା, ବନ୍ଦାପନା କରି ମତେ ଘର ଭିତରକୁ ନେଇ ଯାଆନ୍ତୁ। ଆସନ୍ତୁ ବାପା, ଆସନ୍ତୁ।
ଏ ମା, ତୁ ଏମିତି କ'ଣ ସବୁ କହିଯାଉଛୁ? ଆରେ କ'ଣ ହେଇଛି କଥାଟା ଟିକେ ମତେ ଖୋଲିକିରି କହ।
ଗୁରୁ ଶିଷ୍ୟଙ୍କ ନୀତି ଆଦର୍ଶ ଜୁଇରେ ମତେ ଆଜି ଚଳିବା ପାଇଁ ବାଧ୍ୟ କରାଯାଇଛି।
ଓହୋ ପ୍ରାଚୀ, କ'ଣ ହେଇଛି କୁହ। ଆରେ ସିଦ୍ଧାର୍ଥ କୁଆଡ଼େ ଗଲେ?
ତମ ସାଙ୍ଗ ସିଦ୍ଧାର୍ଥ ବାବୁକୁ ଚନ୍ଦ୍ର ଭାଇ ମର୍ଡର କରିଦେଇଛି। ଆଉ ମତେ କିଛି କହିପାରିବିନି, କିଛି କହିପାରିବିନି।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି, କ'ଣ ଶୁଣୁଛି ମୁଁ? କାହିଁକି ଏତେ ବଡ଼ ଗୋଟେ ଦୁଃଖର ପାହାଡ଼କୁ ତମେ ମୋ ମୁଣ୍ଡ ଉପରେ ଲଦିଦେଲ ପ୍ରଭୁ, କାହିଁକି?
ଆଉ ଚିନ୍ତା କରୁଛନ୍ତି କାହିଁକି? ଉଠାନ୍ତୁ କଲମ, କାଲି ସକାଳର ଫ୍ରଣ୍ଟ ପେଜରେ ଲେଖିଦିଅନ୍ତୁ, ସାମ୍ବାଦିକ ସତ୍ୟ ଦାସ ଝିଅକୁ ଚନ୍ଦ୍ର ଭାଇ।
ଚନ୍ଦ୍ର ଭାଇ, ନାଇଁ, ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତତେ।
କଣ କଲେ ବାପା? ଅନ୍ୟର ଚରିତ୍ରକୁ କଳା କରିବାକୁ ଯାଇ ନିଜ ଝିଅର ଚରିତ୍ରକୁ କଳା କରିଦେଲେ ନା ବାପା? ମୁଁ ଏବେ କି ବସ୍ତ୍ର ପିନ୍ଧିବି ବାପା? ଆଉ କେମିତି ପିନ୍ଧିବି?
ସାର୍, ସାର୍, ଆପଣ ଚାଲନ୍ତୁ ସାର୍, ଆମେ ପ୍ରାଚୀକୁ ନେଇ ପୋଲିସ ଷ୍ଟେସନ ଯିବା, ସେମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେବା।
ଏ ବିକାଶ, ଆରେ ଏଫଆଇଆର ଲେଖିଦେଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ଆରେ କାଲି ସକାଳେ ଡାକ୍ତରମାନେ ପରୀକ୍ଷା କରି ରିପୋର୍ଟ ଦେବେ, କୋର୍ଟର କାଠଗଡ଼ାରେ ଓକିଲମାନେ ତର୍ଜମା କରି ପ୍ରମାଣିତ କରିଦେବେ ମୋ ଝିଅଟା ଗୋଟାଏ ଧର୍ଷିତା, କଳଙ୍କିନୀ ସିଏ। ମୁଁ ସହିପାରୁନି ବିକାଶ, ସହିପାରୁନି ମୁଁ।
ତାମାନେ ଆପଣ କହୁଛନ୍ତି ଏତେ ବଡ଼ କେସ୍କୁ ଆପଣ ଜାଣି ଶୁଣି ଚାପିଦେବେ?
ଏ ବିକାଶ, ମୁଁ ସହିପାରୁନି, ପାରୁନି ବିକାଶ। ମୋ ଝିଅର ଦୁଃଖ ଦେଖି ମୁଁ ଆଦୌ ସହିପାରୁନି। ଆରେ ଛାତି ଭିତରର ପିଞ୍ଜରା ଗୁଡ଼ାକ ମୋର ଖଣ୍ଡ ଖଣ୍ଡ ହେଇ ଗଳି ପଡୁଛି। ମରିବା ଆଗରୁ ମତେ ଏମିତି ଗୋଟାଏ ଦୃଶ୍ୟ ଦେଖିବାର ଥିଲା।
ସାର୍,
ଆରେ ଯାହା ମଥାରେ ସିନ୍ଦୁର ଟୋପା ଦେଖିଲେ ମୁଁ ଖୁସିରେ ଆତ୍ମହରା ହେଇ ପଡୁଥିଲି, ମାତ୍ର କେହି ମୁହୂର୍ତ୍ତରେ ମୋର ସେ ଖୁସି ସବୁ ପାଣି ଫୋଟକା ପରି ମିଳେଇଗଲା, ଫାଟିଗଲା ମୋର ସବୁ। ସଂସାର କରିବା ଆଗରୁ ଝିଅଟା ମୋର ସେଇ ସଂସାର ଭିତରୁ ଶିଳାଖଣ୍ଡ ପରି ଛିଟକି ପଡ଼ିଲା, ବାସନ୍ଦ ହେଇଗଲା ସିଏ। କାଲି ସକାଳେ ପ୍ରଶ୍ନ ପରେ ପ୍ରଶ୍ନ ଆସିବ, ପ୍ରାଚୀ କଣ ସେ ବିଧବା ନା ସଧବା, ଗଙ୍ଗା ପରି ପବିତ୍ର ନା ନର୍ଦ୍ଦମା ପରି କଳଙ୍କିନୀ?
ମୁଁ ବିଧବା ବାପା, ମୁଁ ଧର୍ଷିତା, ମୁଁ କଳଙ୍କିନୀ। ବାପା, ବାପା, ଯୋଉ ହାତରେ ମତେ ଆଶୀର୍ବାଦ କରିଥିଲେ ସେଇ ହାତରେ ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ। ଏବେ ସମସ୍ତେ ଆଉ ଶୋଭା ପାଉନି ବାପା। ଆସନ୍ତୁ ବାପା, ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ ବାପ ହେଇ କେବେ ମୋ ଝିଅ ମଥାର ସିନ୍ଦୁର ପୋଛି ପାରିବିନି, ପୋଛି ପାରିବିନି ମୁଁ। ଏ ମା, ଦେଖି ସାରିବା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି, ଇଚ୍ଛା ହଉଛି ମୋର ଆତ୍ମହତ୍ୟା କରିଦେବାକୁ।
ବାପା, ମୁଁ ପାରୁନି ବାପା, ଏ ଶଙ୍ଖ ସିନ୍ଦୁରର ଯନ୍ତ୍ରଣା ମତେ ବହୁତ ଅଧିକା ହେଲାଣି। ସ୍ୱାମୀ କଣ ଜାଣିବା ପୂର୍ବରୁ ଆଜି ମୁଁ ବିଧବା ହେଇଗଲି, ବିଧବା ହେଇଗଲି ମୁଁ।
ଆରେ କିଏ କହିଲା ତମେ ବିଧବା? କିଏ କହିଲା ତମେ ଧର୍ଷିତ? ହଁ, ବେଦୀର ହୋମ ନିଆଁ ବ୍ରାହ୍ମଣର କେଇ ପଦ ମନ୍ତ୍ର ପାଠରେ କେହି ବିଧବା ହେଇଯାଏନି କି କେହି ସ୍ୱାମୀ ସ୍ତ୍ରୀ ହେଇଯାଏନି, କେହି ଧର୍ଷିତା ହେଇଯାଏନି। ଆରେ ଯେ ପୁରୁଷ କ'ଣ ଜାଣିନି, ଶାଶୁଘର ଏରୁଣ୍ଡି ବନ୍ଧ ଯିଏ ଡେଇନି, ସେ ବିଧବା ନୁହେଁ ପ୍ରାଚୀ, ସେ ଧର୍ଷିତା ନୁହେଁ, ସିଏ କେବେ କଳଙ୍କିନୀ ନୁହେଁ।
ଠିକ, ତମେ ଠିକ କହିଛ ବିକାଶ, ଠିକ କହିଛ ତମେ। ମୋ ଝିଅ ଧର୍ଷିତା ନୁହଁ, ମୋ ଝିଅ ବିଧବା ନୁହଁ କି ସେ କଳଙ୍କିନୀ ନୁହଁ। ତାହେଲେ କାହିଁକି ଗୋଟେ ସାମାଜିକ ରୀତି ନିୟମର ଯଜ୍ଞ କୁଣ୍ଡରେ ସେ ପୂର୍ଣ୍ଣାହୁତି ହବ? ବଞ୍ଚିବ, ବଞ୍ଚିବ ମୋ ଝିଅ, ନିଶ୍ଚୟ ବଞ୍ଚିବ।
ହେଲେ କେମିତି ବାପା, କେମିତି?
ଆରେ ମା, କାଲି ଯେମିତି ଥିଲୁ ତୁ ଠିକ ସେମିତି ବଞ୍ଚିବୁ। ସେଇ ଶଙ୍ଖା ସିନ୍ଦୁରକୁ ନେଇ ବଞ୍ଚିବୁ, ସ୍ୱାମୀ ସିନ୍ଦୁରକୁ ସାଇ ନେଇ ତୁ ସଂସାର କରିବୁ।
କଣ କହିଲ ବାପା?
ବଞ୍ଚିବୁ ମା।
ସ୍ୱାମୀ ସିନ୍ଦୁରକୁ ନେଇ ମୁଁ ସଂସାର କରିବି? ଗୋଟେ ଧର୍ଷିତା ପୁଣି ସ୍ୱାମୀ ସିନ୍ଦୁରକୁ ନେଇ ସଂସାର କରିବ? ତମେ କଣ ପାଗଳ ହେଇଯାଇଛ ବାପା?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତୋ ଆଖି ଲୁହର ବିଷ ପିଇ ମୁଁ ପାଗଳ ହେଇଯାଇଛି। ଗୋଟେ ସନ୍ତାନର ଦୁଃଖ ଦେଖି ମୁଁ ବଧିର ହେଇଯାଇଛି। ହେଲେ ମା, ତୁ ବଞ୍ଚିବୁ, ବଞ୍ଚିବୁ, ତୁ ନିଶ୍ଚୟ ବଞ୍ଚିବୁ।
ବାପା, କିଏ ଗୋଟେ ବିଧବା ଧର୍ଷିତା ମୁଥାରେ ସିନ୍ଦୁର ଦବ? କିଏ ସେ ମହାତ୍ମା ମୋର ଅପବିତ୍ର ଦେହକୁ ନେଇ ତୀର୍ଥ କରିବ? କିଏ ବାପା, କିଏ?
ମୋର ଅତି ଆପଣାର ଛାତ୍ର ବିକାଶ।
ପ୍ରାଚୀ, ପ୍ରାଚୀ, ମୁଁ ତ ପ୍ରାଚୀ, ନାଇଁ ସାର୍, ନାଇଁ, ମୁଁ ପ୍ରାଚୀକୁ ନେଇ ସଂସାର କରିବି, କିନ୍ତୁ ସାର୍ ମୁଁ ନାଇଁ sir.
Don't talk Bikash, don't talk. ଆରେ ତମେ ତ ପ୍ରମାଣିତ କରିସାରିଛ ମୋ ଝିଅ ଧର୍ଷିତା କି ବିଧବା କି କଳଙ୍କିନୀ ନୁହଁ।
ସାର୍,
ତାହେଲେ ତମେ ତାକୁ ଗ୍ରହଣ କରିବନି କାହିଁକି? ଏ ବିକାଶ, ଗୋଟେ ଗୁରୁ ଆଜି ତମକୁ ଅନୁରୋଧ କରୁଛି, ତମେ ମୋ ଝିଅକୁ ଗ୍ରହଣ କର, ଗ୍ରହଣ କର ତାକୁ।
ସାର୍ ନାଇଁ ସାର୍, ନାଇଁ, ମୁଁ ଏତେ ବଡ଼ କଠୋର ଆଦେଶ ପାଳନ କରିପାରିବିନି।
ଆରେ କାହିଁକି ପାରିବନି? କାହିଁକି ପାରିବନି ତମେ? କାହିଁକି ପାରିବନି? ଆରେ ଏକଲବ୍ୟ ଠାରୁ ଗୁରୁ ଦକ୍ଷିଣା ନେଇ ତାକୁ ସାରା ଜୀବନ ପାଇଁ ପଙ୍ଗୁ କରିଦେବା ଠାରୁ ଏଇଟା କ'ଣ ଏତେ ବଡ଼ କଠୋର ଆଦେଶ? ଆରେ ଉପମନ୍ୟୁ ଠାରୁ ଗୁରୁ ଦକ୍ଷିଣା ନେଇ ତାକୁ ସାରା ଜୀବନ ପାଇଁ ଅନ୍ଧ କରିଦେବା ଠାରୁ ଏଇଟା କ'ଣ ଏତେ କଠୋର ଆଦେଶ? ଏ ବିକାଶ, ଆରେ ଗୋଟାଏ ଗୁରୁ ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ଝିଅକୁ ଗ୍ରହଣ କର।
ସାର୍, ସାର୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରାଚୀକୁ ନାଇଁ ସାର୍,
ଏ ବିକାଶ, ମୁଁ ମାନୁଛି ଦ୍ରୋଣଙ୍କ ପରି ମୁଁ ସ୍ୱାର୍ଥବାଦୀ ହେଇ ଅନ୍ୟାୟ କରିଛି। ଆରେ ଗୋଟେ ସନ୍ତାନର ଦୁଃଖ ଦେଖି ମୁଁ ତୁମକୁ ଆଞ୍ଜୁଳି ପାତି ଭିକ ମାଗୁଛି, ତମେ ଗୁରୁ ଦକ୍ଷିଣା ସ୍ୱରୂପ ମୋ ଝିଅକୁ ଗ୍ରହଣ କର। ଏ ବିକାଶ, କ'ଣ ତମ ଗୁରୁଙ୍କର ଏତିକି ଅନୁରୋଧକୁ ତମେ ରଖିବନି? କୁହ ବିକାଶ, ତମେ କ'ଣ ତମ ଗୁରୁଙ୍କର ଏତିକି ଅନୁରୋଧକୁ ରଖିବନି? କୁହ ବିକାଶ, ତମେ କ'ଣ ମୋ ଅନୁରୋଧ ରଖିବନି?
ମୁଁ ରଖିବି ସାର୍।
ହେ, କାଇଁ କାଇଁ କେଁ କେଁ କରୁଛ? ଏଟା ବନ୍ଦ କର, ଏ ବନ୍ଦ କର। ହୁଣ୍ଡା ନହେଲେ ବାହାଘର ହେଇପାରିବନି, ବନ୍ଦ କର।
ମୁଁ ବାଦ ବାଦ।
ପୁଣି ତତେ ବା କହୁଛି ଆ ଇଆଡ଼େ, ଚାଲ ସିଆଡ଼େ। ବାହା ହବୁ ନା କଦଳୀଟେ ହବୁ?
ମାମୁଁ, ବାଦ। ମାମୁଁ, ମାମୁଁ, ବାଦ।
ଚୁପଚାପ ଠିଆ ହୋ ସେଇଠି, ଚୁପଚାପ ଠିଆ ହୋ।
ମାମୁଁ, ମାମୁଁ, ମତେ ଭୋକ ହେଲାଣି। ଶୀଘ୍ର ହାତ ଗଣ୍ଠି ପଡ଼ିଗଲେ ମୁଁ ଖାଇବି।
ହଁ,
ଭୋକରେ ମୋ ଦେହଟା ପୁରା ହିଟ୍ ହେଇଗଲାଣି।
ସେମିତି ହିଟ୍ ହେଇକି ରଖିଥା। ହଣ୍ଡା ଆସିବ, ଗୋଟେ ହାତ ହୁଣ୍ଡା ସାଙ୍ଗରେ ଗଣ୍ଠି ପଡ଼ିବ, ଆଉ ଗୋଟେ ହାତ ବୋହୁ ହାତରେ ଗଣ୍ଠି ପଡ଼ିବ।
ମୁଁ ଆଉ ସମ୍ଭାଳି ପାରୁନି ମାମୁଁ, ମୁଁ ଆଉ ସମ୍ଭାଳି ପାରୁନି ମାମୁଁ। ବୋଉ ହାତରେ ମୋ ହାତ ଟିକେ ବାଜିଛି କି ନାହିଁ, ମୋ ଦେହ ଖାଲି କଣ କଣ ହେଇଯାଉଛି ମାମୁଁ।
ହଁ, ହଉ,
ମୁଖୁଶାଳା ତ ଏମିତି, ମନ୍ଦିର ଭିତରଟା କେମିତି ହେଇନଥିବ?
ହଁ
ମୁଁ ମନ୍ଦିର ଭିତରଟା ଦେଖିଦେଲେ ମୋ ହିଟ୍ ବଢିଯିବ।
ବାପା, ସେମିତି ହେଇଠି ହେଇକି ରଖିଥା, ତା ନହେଲେ ବରଫ ତଳେ ଯିବ। ହଁ,
ଆଜ୍ଞା, ବେଦୀ ଉପରୁ ଉଠି ଆସିଲେ କାହିଁକି?
ଆଉ କଣ ସେଠି ବସିକି ଥେଇ ଥେଇ ହେଇଥାନ୍ତି? ହେଁ, ହଣ୍ଡା କାଇଁ ହଣ୍ଡା?
ହଣ୍ଡା
ଇରେ ହେଇ ରେ, ଆରେ ସୂର୍ଯ୍ୟ, କଣ ଆକାଶରୁ ଖସି ପଡ଼ିଲୁ ନା କଣ? ଏ ଇରେ ଏଇ, ଇଏ ଡିମାଣ୍ଡ ତ ଯାହା ଦେଲୁ ଦେଲୁ, ଗାଡ଼ି ଖର୍ଚ୍ଚକୁ ନଟ ହେଲେ ହଣ୍ଡା କାଇଁ ହଣ୍ଡା?
ଦେଖନ୍ତୁ, ଆପଣ କିଛି ଡିମାଣ୍ଡ କରିନଥିଲେ।
ହୁଁ,
ବୋହୂ ଦେଖି ସାରିଲା ନିର୍ବନ୍ଧଟା କରିଦେଲେ। ନିର୍ବନ୍ଧ ଦିନ ଆପଣ କିଛି କହିଲେନି।
ହଁ
କହିଲେ ବୋହୂ ମୋର ମନ ପସନ୍ଦ ହେଇଛି ମାନେ ଡିମାଣ୍ଡ କ'ଣ ହବ, ତମର ଯାହା ଇଚ୍ଛା ସେଇଆ ଦବ।
କହିଥିଲି। ଇରେ ସମସ୍ତେ ଯୋଉ କଥାଟା କହନ୍ତି ମୁଁ ସେଇ କଥାଟା କହିଥିଲି। ଇରେ ତୁ ଝିଅ ଦାନ କରିବୁ, ତା ସାଙ୍ଗରେ କିଛି ଦେବୁନି? ଏ ଭାବିଛୁ ମାଗଣା ମାଗଣା ମାରିନେବୁ ଆଉ? ଏଁ ଭାବିଛୁ ମାଗଣା ମାଗଣା ମାରିନେବୁ? ହଇରେ, ଇଏ ଡିମାଣ୍ଡ ତ ଯାହା ଦେଲୁ ଦେଲୁ, ତା ସାଙ୍ଗରେ ଗୋଟେ ହୋଣ୍ଡା ଗାଡ଼ି ଦେଲୁନି? ଏ ଶୁଣୁ, ହୋଣ୍ଡା ଗାଡ଼ି ନଦେଲେ ବାହାଘର ହେଇପାରିବନି। ଇରେ ଗୋଟିଏ ବୋଲି ଭଣଜା ମୋର, ଏଁ ପୁଣି ମେଡିକାଲ ଚାକିରି, ହୋଣ୍ଡା ନଦେଲେ ବାହାଘର କସିମିନି କାଳେ ହେଇପାରିବ ନାହିଁ।
ମଉସା, ଆପଣ ସେମିତି କ'ଣ କହୁଛନ୍ତି? ମଙ୍ଗୁଳା କନ୍ୟା, ବାହାଘର ନହେଲେ ମୋ ଭଉଣୀଟା ଭାସିଯିବ। ମୁଁ ଆପଣଙ୍କୁ କଥା ଦଉଛି, ସପ୍ତମଙ୍ଗଳା ବାସି ମୁଁ ଗାଡ଼ିଟା ଦେଇଦେବି।
ହଁ, ହେଇ ହେଇ ଏଇ, ସେ ହାରିକିନି ମତେ ଦେଖା ନେବା। ଇରେ ବାହାଘର ସରିଲା ବେଦି ମୁହଁ ପୋଡ଼ା। ଶୁଣୁ ସୁରୁଜା, ତତେ କହିଦଉଛି, ଗାଡ଼ି ଦେଲେ ଯାଇକି ବାହାଘର ହବ, ତା ନହେଲେ ବାହାଘର ହେଇପାରିବନି। ଏ ଭଣଜା ଚାଲ ଚାଲ।
ମଉସା, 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 ମୋ ଭଉଣୀଟା ମରିଯିବ ମଉସା।
ମାମୁଁ, ବାଦ।
କଣ କହିଲୁ?
ମୋ ଭଉଣୀ ଆଜ୍ଞା।
ମରିଯିବ? ମରିଯାଉ, ମରିଗଲେ ମୋର କଣ୍ଟା ଭାସିଯିବ। ଆଁ ହରେ ସୁରୁଜା, ଆ ତୁ ଏଡ଼ିକି କଞ୍ଜୁସୁ। ଇରେ ଗୋଟେ ସେଇ ଯୋଉ କଣ ଯୋଉ ଭୀମ ସାବୁନ ଖଣ୍ଡେ ଆଣିକି ରଖିଲୁନି ନା, ତା ଗିଲାସ ଗୁଡ଼ା ଯୋଉ ଗନ୍ଧ, ଛି ଛି ଛି। ଇରେ ପାଟିରେ ପୁର ପୁର ଭକିନା ବାନ୍ତି ଗୁଡ଼ା ବାହାରି ପଡ଼ିଲା। ଆଉ ଯଦି ତୁ ସାବୁନ ପାଇଲୁନି ମତେ କହିଲୁନି, ମେଡିକାଲରୁ ଗୋଟେ ବୋତଲ ଫିନାଇଲ ଦେଇ ଦେଇଥାନ୍ତି। ଏଇ ଦାନ୍ତକୁ କଣ ଦେଖୁ, ଚାଲ ଛାଡ଼େ।
ନାଇଁ ମାମୁଁ, ବାଦ।
ନା
ମଉସା,
ମୁଁ ବାଦ।
ହେଇପାରିବ।
ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ଆପଣ ଯଦି ଚାଲିଯିବେ ମୁଁ ଲୋକ ହସା ହେଇଯିବି। ଭଉଣୀଟାର ବାହାଘର ପାଇଁ ଜମି ବାଡ଼ି ମୁଁ ସବୁ ବିକ୍ରି କରିଦେଇଛି। ମୁଣ୍ଡ ଉପରେ ମୋର ଆଉ ଗୋଟେ ଭଉଣୀ। ଏ ସମୟରେ ଆପଣ ଯଦି ମୋତେ ସାହାଯ୍ୟ ନ କରିବେ ମୁଁ ଭାସିଯିବି ମଉସା। ମୁଁ ଆପଣଙ୍କୁ କଥା ଦଉଛି, ସପ୍ତମୂଳା ବାସି ମୁଁ ଗାଡ଼ିଟା ଦେଇଦେବି।
କଣ ହେଇ ହେଇ ସୁରୁଜା, ଅନେଇଲୁ, ମୁଁ ରାଇଟିଆ ଲୋକ, ମୋ ପାଟିରୁ କଥା ବାହାରିବ ମାନେ କାର୍ଯ୍ୟରେ ପରିଣତ ହୁଏ। ତତେ ସଫା କଥା କହିଦଉଛି, ହୁଣ୍ଡା ଦେଲେ ମୋ ଭଣଜା ବାହା ହବ, ତା ନହେଲେ ବାହାଘର ହେଇପାରିବନି। ଅଧା ବାହାଘର ରହିଲା, ଯୋଉଦିନ ହୁଣ୍ଡା ନେଇକି ପହଞ୍ଚିବୁ ତା ପରଦିନ ଆଉ ଅଧା ବାହାଘର ହବ।
ଆପଣ ସେମିତି କୁହନ୍ତୁନି ମଉସା, ମୁଁ ଆପଣଙ୍କର ଗୋଡ଼ ଧରୁଛି।
କଣ ହେଇ।
ନାଇଁ ଭାଇ।
ପାପ ସମ୍ପର୍କ।